କରୁଛନ୍ତି ବାହାରେ, ଠିକ୍ ଅଛି। ଆଗକୁ କେମିତି ଏମିତି ଗୋଟେ କିଛି କାମ କରନ୍ତେ ଯେ ଏଇଠି ଆମେ ମିଶିକି ସିଏ ବି କିଛି କରନ୍ତେ, ମୁଁ ବି କିଛି କରନ୍ତି, ଦୁଇ ଜଣ ମିଶିକି କିଛି ଗୋଟେ କାମ କରନ୍ତେ, ଯାହାଫଳରେ କି ଆମ ପରିବାର ଚଳିପାରନ୍ତା, ଏଇଟା ଆଶା କରେ।
ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆଜି ସମସ୍ତେ ଭଲ ଥିବେ। ଆଉ ଚାଲନ୍ତୁ, ମୋ ସାଥିରେ ରହିବେ, ଆଜି ଦିନ ସାରା ଦେଖିବେ ଆମ ଦିନ କେମିତି କଟୁଛି। ସକାଳେ ସକାଳେ ଆଜି ଗୁନଗୁନକୁ ତା ବାପା ବହୁତ କେୟାର ନେଉଛନ୍ତି। ଦେଖନ୍ତୁ, ତା ବହି ସବୁ ସଜେଇ ଦେଉଛନ୍ତି। ଛୁଆ ଠିକ୍ରେ ସଜେଇ ପାରେନି। ମୋତେ ନା ଏଇସବୁ ଦେଖିବା ପାଇଁ ଖୁବ୍ ଭଲ ଲାଗେ। ମୁଁ ବହୁତ ଅପେକ୍ଷା କରିଥାଏ ସବୁବେଳେ ଯେ ତା ବାପା ଟିକେ ଏମିତି ଯତ୍ନ ନିଅନ୍ତି, ଏମିତି ଗେଲ କରିଦିଅନ୍ତେ। ଆଉ ଯେତେବେଳେ ସେ ଆସନ୍ତି, କିଛି କହିବା ପାଇଁ ପଡ଼େନି, ସିଏ ଆପେ ଆପେ ସବୁ ଗୁନଗୁନର ସବୁ ଜିନିଷଟା ବୁଝି ଦିଅନ୍ତି। ତ ମୋତେ ଟିକେ ବେଶୀ, ମୁଁ ଟିକେ ବେଶୀ ଇମୋସନାଲ୍ ହେଇଯାଏ ଏସବୁ ଦେଖିକି। ତ ଦିନ ତ ଆରମ୍ଭ କରିଛି, ଠାକୁରଙ୍କ ପୂଜା ଶେଷ କରିଛି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଇ ଯେ ଟିକେ ଏପଟେ ବାହାରକୁ ଦେଖିବା କ'ଣ ହେଇଛି। ଆଉ ଟାଇମ୍ ଦେଖି ନେଉଛି। ଟାଇମ୍ ହେଇଛି ମାନେ 8:45। ତ 8:45 ଭିତରେ ବିନ୍ଦାସ ଝିଅଟି ସୁନ୍ଦର ଭାବରେ ହସୁଛି। ଆଉ ତାକୁ ଦେଖିଲେ ନା ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ତାର ଏଇ ହସ ଦେଖିଲେ ମୋତେ ମନେ ହୁଏ ଯେ ମୁଁ ବହୁତ କିଛି ପାରେ। ତ ଏଇ ସମୟ ଭିତରେ ଆମ ରୂପାଲିକୁ ଖାଇବା ପାଇଁ ଦେଇଦେଇଛି ଆଉ ମୋ ହଜବେଣ୍ଡଙ୍କ ପାଇଁ ଖାଇବାର ବାଢ଼ିଛି। ମୁଁ କହିଥିଲି ତାଙ୍କର ବାହାରେ ମାନେ ଏପଟ ସାଇଡ଼୍ର କାମ ଅଛି, ସିଏ ଟିକେ ବାହାରକୁ ଯିବେ। ତ ଏପଟେ ବି ରୋଷେଇ ଘର ଦେଖିବା। ଗୁନଗୁନ ତ ସ୍କୁଲ ଯିବ, ଆପଣମାନେ ଜାଣିଥିବେ। ରୋଷେଇ ଶେଷ କରିକି ରୁଟି କଲିଣି, ସେ ଟିଫିନ୍ ନେଇକି ଯିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:15। ଝିଅ ସ୍କୁଲରୁ ଯିବା ପାଇଁ ଗାଧେଇ ଆସିଛି। ଭଲକି ଦେହ ହାତ ପୋଛିନି ବୋଲି ତା ବାପା ପୋଛି ଦେଉଛନ୍ତି। ଆଉ ଏସବୁ ଦେଖିକି ମୋ ମନ କେତେ ଖୁସି ଥିବ, ଆପଣମାନେ ଅନେକ ବୁଝିପାରୁଥିବେ। ମୋର ଆଉ ଭାଷା ନାହିଁ ଆକ୍ଚୁଆଲି କହିବା ପାଇଁ। ମୋ ମୁହଁରେ ହସ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ଗୁନଗୁନ ଖାଇବା ପାଇଁ ବସିଛି, ତାକୁ କହିଛି ତୁ ଖା। ତାକୁ ଟିକେ ଗେଲ କରିଦେଲି। ବେଶୀ ଖୁସି ଆକ୍ଚୁଆଲି ହଜବେଣ୍ଡ ଆଉ 2 ଦିନ ରହିବା ପାଇଁ, ସେଥିପାଇଁ ଟିକେ ଖୁସି ଅଛି। ମନରେ ମନେ ହୁଏ ଯେ ଅନେକ ସାହସ ଅଛି, ସେ ଅଛନ୍ତି, ଅନେକ ସାହସ ରହିଛି। ଆଉ ଗୁନଗୁନ ମାନେ କୁମକୁମ ଉଠିଲାଣି, ବହୁତ ସମୟ ହେଲାଣି। ଗୁରୁବାର ଯେହେତୁ ଉଠି ପଡ଼ିଛି, ତ ତାର ନିତ୍ୟକର୍ମ ଶେଷ ହେବ। ଛୁଆଟା ମୋର ବହୁତ ସକାଳ ପୂର୍ବ ବସିଲାଣି ଅବଶ୍ୟ। ହଁ, ତାକୁ ମୁଁ ଖୋଇ ଦେଇଥିଲି, ତା ସାଙ୍ଗରେ ଟିକେ ଲାଗୁଛି। ତାକୁ ନେଇଯିବି ବାଥରୁମ୍ରେ ବସେଇଦେବି। ଆଉ ସାନ ଝିଅକୁ ମୁଁ ଆଜି ଛାଡ଼ିବା ପାଇଁ ଯିବି, କାହିଁକିନା ଆପଣମାନେ ତ ଜାଣିଥିବେ ବାବୁ ଖାଇକି ବାହାରିଛନ୍ତି, ଅଲଗା ଜାଗାକୁ ଯିବେ। ତ ମୁଁ ବର୍ତ୍ତମାନ କୁମକୁମର ସେବା କରୁଛି। କିନ୍ତୁ ମନଟା ମୋର ଆଜି ଭାରି ଖୁସି ଅଛି ଯେ ମୋ କଥା କେଠି ନା କେଠି ଠାକୁର ଟିକେ ଶୁଣିକି କିଛି ଦିନ ପାଇଁ ଟିକେ ରିଲାକ୍ସ ଦେଲେ ମୋତେ। ତ ଏଇ ଯେ ଦେଖିପାରୁଥିବେ, ଟିଭିରେ ସୁନ୍ଦର ଗୋଟେ ଗୀତ ଲାଗିଛି ଆଉ ବହୁତ ଜୋରରେ ଟିଭିଟା ସାଉଣ୍ଡ ଦିଆଅଛି। ଗୁନୁମାର ତ ଖାଇବା ସରୁନି, ବହୁତ ଲେଟ୍ ଖାଏ, ଏକା ଖାଇଲେ ମାନେ ଜାଣିଥିବେ। ଆଉ ଏପଟେ ବାଥରୁମ୍ରେ ପାଣି ଛାଡ଼ି ଦେଇଛି, ଯେଉଁଟାକି ମୋ ଝିଅ ପସନ୍ଦ କରେ। ବାଥରୁମ୍ରେ ପାଣି ଚାଲିଥିବ, ଏପଟେ ଟିଭି ଜୋରରେ ସାଉଣ୍ଡ ହେଲେ ସେ କାନ ଡେରିକି ଶୁଣିବ। ବହୁତ କିଛି ସିଏ ତାର ପୁରା, ତାକୁ ସବୁ ସୁବିଧା ନଦେଲେ ସେ ହେବନି। ସେଇ ବାଥରୁମ୍ରେ ହାତ କାମୁଡ଼ିବ, ଚିଲେଇବ। ଗୀତଟା ଶୁଣିଲେ ସେ ଅନେକ ଟାଇମ୍ ଏଠି ଝୁଲିବ, ପ୍ରାୟ ଘଣ୍ଟେ ପାଖାପାଖି ବସିବ, ଯେଉଁଟାକି ମୋର ବାହାରେ ମାନେ ଗୁନଗୁନ କାମ ସବୁ ସ୍କୁଲ ତାକୁ ଛାଡ଼ି ଆସିବି। ତ ମୁଁ କହିଥିଲି ହଜବେଣ୍ଡ ଯାଉଛନ୍ତି ବାହାରକୁ, ତ ସେ ବାହାରି ଯାଉଛନ୍ତି। ମୁଁ ବାହାରେ ଗେଟ୍ ପାଖରେ ଛିଡ଼ା ହେଇଛି। ତ ହଜବେଣ୍ଡ ଯାଉଛନ୍ତି ଆଉ ମୋ ଦେଢ଼ଶୁର ତାଙ୍କୁ ନେଇକି ଷ୍ଟେସନରେ ଛାଡ଼ି ଦେଇ ଆସିବେ। ତାଙ୍କର କାମ ଶେଷ ହେଲେ ସେ ଆସିବେ, ହୁଏତ କାଲି ଆସିପାରନ୍ତି, ତ ସେଇଟା ମୁଁ ଜାଣେନି କାମ କେମିତି ସରିବ, କିସ କରିବ। ବାହାରି ଯାଉଛନ୍ତି ସବୁ କାମ ଘରେ ଶେଷ କରିକି। ଆଉ ମିସ୍ତ୍ରୀମାନେ ଏଠି କାମ କରୁଛନ୍ତି। ତ ବର୍ତ୍ତମାନ ତ ଆମର ଗୁନୁମା ଖାଇସାରିଛି, ମୋର ଆଜି ପାଳି, ମୁଁ ଯିବି ତାକୁ ଛାଡ଼ିବା ପାଇଁ। ବାସ୍, ସବୁ କିଛି ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ମୁହଁରେ ଅନେକ ହସ ନେଇକି ମୁଁ ବାହାରି ପଡ଼ିଲି ମୋ ଝିଅକୁ ଛାଡ଼ିବା ପାଇଁ। ତ ଦେଖିପାରୁଥିବେ, ଗାଡ଼ି ଚାବିଟା ନେଇ ନେଲି, ମୁଁ ରେଡ଼ି ହେଇଛି, ମୁଁ ଯାଇକି ତାକୁ ଛାଡ଼ି ଆସିବି। ଆଉ କୁମକୁମ ତ ଜାଣିଥିବେ, ବିନ୍ଦାସ ବସିକି ବାଥରୁମ୍ରେ ରହିଛି, ଗୀତ ଶୁଣୁଛି, ପାଣି ଛାଡ଼ା ହେଇଛି। ତ ଚାଲନ୍ତୁ ଯିବା, ତାକୁ ଛାଡ଼ି ଆସି।
ବର୍ତ୍ତମାନ ଝିଅକୁ ଛାଡ଼ିକି ବ୍ୟାଙ୍କର ବି ଟିକେ କାମ ଥିଲା, ସବୁ କାମ କମ୍ପ୍ଲିଟ୍ କରିକି ଆସିଲି। ହେଇ ଯେ ତା କଥା ବୁଝତେ ହେବ ମୋତେ। ସିଲେଇ ଆଉ କେତେବେଳେ କରିବି? ଛେପ ପକଉଛୁ କହିଲା ବେଳକୁ ସକାଳ ପୂର୍ବ ଭୋର ଉଠିକି ଟିଭି ଦେଖୁଛୁ। ସେଇ ତଳକୁ ମୁହଁ ପୋତିଛି, କିନ୍ତୁ ଶୁଣୁଛି ସେଠି ଟିଭିର ସାଉଣ୍ଡ ଆଡ଼ଭର୍ଟାଇଜ୍ ଦେଉଛି। ସେମାନଙ୍କ ଉପରେ ବହୁତ ରାଗ। ମାନେ ଏମିତି ଝିଅ ଟିଭିର ଆଡ଼ଭର୍ଟାଇଜ୍ ଦେଲେ ସେ ଭାବେ ଯେ ତାକୁ କିଏ କିସ କହୁଛି। ସେ ଶୁଣିକି ଛେପ ପକେଇବ, କଳି କରିବ। ତାହେଲେ କେ ସିଚୁଏସନ୍ରେ ଆପଣମାନଙ୍କର ଦିଦି ଘର କରୁଛି, ତାହେଲେ ଅନୁମାନ କରିଥିବେ, ବହୁତ ଟେନସନ୍ ଲାଗେ। ମୋର କାଲି କାନ୍ଦିବାର କାରଣ ହେଉଛି ଯେ ମୋତେ କୁମକୁମକୁ ନେଇକି ଚଳିବା, କୁମକୁମ ସାଙ୍ଗର ଗୁନଗୁନକୁ ନେଇକି ଆଡ଼ଜଷ୍ଟ କରା ଭାରି କଷ୍ଟ। ଗଲୁ ତୁ, ଗଲୁ ତୁ ମାମା ଗଲୁ। ଏଇ ଯେ ଗୀତ ଆଡ଼ଭର୍ଟାଇଜ୍ ପୁଣି ଚାଲିଲା। ତ ବହୁତ ଭଉଣୀମାନଙ୍କର ଏତେ ସାରା କମେଣ୍ଟ ଦେଖିକି ମୋ ମନ ବହୁତ ଖୁସି ହେଇଥିଲା ଯେ ଏବେ ସବୁ କମେଣ୍ଟ ବସିକି ପଢ଼ୁଥିଲି।
ଯେ ସତରେ ଭଉଣୀମାନେ ମୋତେ ଏତେ ଦେଖୁଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ମୋତେ ବହୁତ ଖୁସି ଲାଗେ। ଜାଣିଛନ୍ତି, ମୁଁ ନିଜ ଲୋକଙ୍କ ପାଖରେ କିଛି ବି ସେୟାର କରିପାରେନି। ଆଉ ଏମିତି ସବୁ ନିଜ ଲୋକ ଅଛନ୍ତି, ସେମାନଙ୍କୁ ସେୟାର କଲେ ସେମାନେ କେବେ ଦୁଃଖଟା କେବେ କେହି ଦିନେ ଦେଖିନାହାନ୍ତି। ସେମାନେ ଭାବନ୍ତି ଯେ ସବୁବେଳେ ଇଏ ବହୁତ ଏନ୍ଜୟ କରୁଛି ଲାଇଫ୍, ବହୁତ ଖୁସିରେ ଅଛି। ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ଯେ କେତେ କଷ୍ଟ, ସେମାନେ ଆଜି ପର୍ଯ୍ୟନ୍ତ, ଆଜିକି ମୋର ମାନେ 43 44 ବର୍ଷ, ଧର 43 ବର୍ଷ ବି ହେଲାଣି, ତ କେବେ ବି ବୁଝିପାରିନାହାନ୍ତି। ତ ସେଥିପାଇଁ ମୋର ଭିଡ଼ିଓ କରାର କାରଣ ଯେ ଆକ୍ଚୁଆଲି ମୋର କଥାଟା, ଅନ୍ତର କଥାଟା ମୁଁ ଆପଣମାନଙ୍କୁ ସେୟାର କରିପାରେ ସବୁ ଯେ କେମିତି କ'ଣ ଘଟୁଛି। ଜଣେ ଭଉଣୀ ଲେଖିଛନ୍ତି, "ଦିଦି, ଭଲ ଭଲ ଭିଡ଼ିଓ ଛାଡ଼।" ସବୁଦିନ ଜୀବନର ଭଲ ଟାଇମ୍ ଆସେନି, ଖରାପ ଟାଇମ୍ ବି ଆସେ। ମୁଁ ସବୁ ଜିନିଷ ଆପଣମାନଙ୍କ ପାଖରେ ସେୟାର କରେ ଯେ ଆଜି ଭଲ ଅଛି, ଖୁସି ହେଉଛି, କାଲି ଦୁଃଖ ବି ଅଛି, କାନ୍ଦୁଛି। ତେଣୁ ସବୁ ଜିନିଷଟା ମୋ ଲାଇଫ୍ରେ କେମିତି ଘଟୁଛି, ମୁଁ ସବୁ ସେୟାର କରିଛି। ବହୁତ ଭଲ ଲାଗୁଛି ଯେ ଭଉଣୀମାନଙ୍କର କମେଣ୍ଟ ପଢ଼ିକି। ବସିଥିଲି, ଏବେ କମେଣ୍ଟ ପଢ଼ିଲି, ତାପରେ ବସିକି ଟିକେ ମୁଁ କହିଲି ନା, ଟିକେ କଥା ହେଇଯିବା। ଆଉ ସକାଳେ ସକାଳେ ତ ଦେଖିଲେ, ସବୁ ରେଡ଼ି କରିଦେଲି। ଆଉ ଆଜି ଗୋଟେ ଗୁରୁବାର, ଏମିତି ଦିନ ଫ୍ରିଜ୍ର ବହୁତ କିଛି ଦରକାର ଥିଲା, ତାକୁ ମୁଁ ମାନେ ରି ପ୍ରିପେୟାର କରିଛି। ପୁଣି ଆଉ ଥରେ ଛୁଙ୍କ ଦେଇକି ସବୁ ରେଡ଼ି କରିଛି। ଖାଲି ଗୋଟେ ଯାହା ତରକାରୀ ରାନ୍ଧିଥିଲି, ଛତୁ ଆଉ ଆଳୁ ଭାଜିଛି। ଛତୁ ମୁଁ ଖାଏନି, ଛତୁ ଖାଇଲେ ମୋର ଏଲାର୍ଜି ହୁଏ। ତ ଆଉ ଯାହା ସବୁ ତରକାରୀ ଟିକେ ଟିକେ ରହିଛି, ଜାଣିଛନ୍ତି ପରିବାପତ୍ର କେମିତି ରେଟ୍, ତ ସେଇ ସବୁ ନ ପକାଇବା ପାଇଁ ସବୁ ରେଡ଼ି କରିଦେଇଥିଲି। ଆଉ ବାବୁଙ୍କୁ ଟିକେ ଡାଲି ଆଉ ଛତୁ ଦେଇଥିଲି ତାଙ୍କୁ ଖାଇବା ପାଇଁ, ତ ସିଏ ଖାଇକି ବାହାରିଗଲେ। ମୁଁ କହିଥିଲି କାଲି ତାଙ୍କର ଇଆଡ଼େ କାମ ଅଛି, ସେ ଯାଇଛନ୍ତି ପୁଣି ତାଙ୍କର କାମରେ। ସେସବୁ କାମ କମ୍ପ୍ଲିଟ୍ ହେଲେ ସେ ଯିବେ। ମୋତେ ଭଲ ଲାଗିଲା, ସିଏ ବି ଏବେ ବୁଝିପାରନ୍ତି ଯେ ମୁଁ ରହିବାର, ମାନେ ସିଏ ରହିବାଟା କେତେ ଜରୁରୀ ଆମ ଘରେ, ସେଇଟା ସିଏ ଏବେ ଫିଲ୍ କରନ୍ତି। ଆଉ ସିଏ ଆଗରୁ ଏତେ ସବୁ ଟେନସନ୍ ନେଉନଥିଲେ, କିନ୍ତୁ ଏବେ ସିଏ ବହୁତ ଫିଲ୍ କରନ୍ତି ଯେ ପରିବାରରେ ସିଏ ଗୋଟେ ରହିଲେ କେତେ କାମ ଦାୟିତ୍ୱ ନିଅନ୍ତି ଆଉ ମୁଁ ଏକା କେତେ ହଡ଼ବଡ଼ ହୁଏ। ସବୁବେଳେ ଝିଅକୁ ବୁଝାନ୍ତି, ସାନ ଝିଅକୁ ସବୁବେଳେ କହନ୍ତି, "ତୁ ବଦମାସି କରିବୁନି।" ତ ମୁଁ କଥା କଥାରେ ରାଗିଯାଏ। ରାଗିଯାଏ ମାନେ ଘର ସିଚୁଏସନ୍ ଏମିତି ହୁଏ, ମୁଁ ବହୁତ ଚିଡ଼ଚିଡ଼ା ହେଇଯାଏ। ଦେଖିପାରୁଥିବେ ତ କୁମକୁମକୁ କେମିତି ତାର ଟିଭିର ଆଡ଼ଭର୍ଟାଇଜ୍ ଦେଲେ ସେ ରାଗିବ। ମୁଁ ବହୁତ ଚିଡ଼ଚିଡ଼ା ହେଇଯାଏ। ଏକା ସାଙ୍ଗରେ ଏତେ ସବୁ ବାଲାନ୍ସ କରା ଭାରି କଷ୍ଟ ହୁଏ। ତ ସେଇ ସବୁ ନାଇକି, ସେଇ ସବୁ ମାନେ ନେଇକି ହିଁ ମୋର କଷ୍ଟଟା ହୁଏ। ତ ବହୁତ ଭଉଣୀମାନେ ମୋର ମାନେ ଭଲ ପାଇବା, ଏତେ ଭଲ ପାଇବା ଦେଇଛନ୍ତି, ତ ସବୁ ଭଉଣୀମାନଙ୍କୁ ଧନ୍ୟବାଦ। ତ ଆଜି ବାବୁ ଆସିବେନି, ସେ ଯେ କାମରେ ଯାଇଛନ୍ତି, ରହିବେ, ବାହାରେ ରହିବେ, ପୁଣି କାଲି ଆସିବେ। ଘରଟା ଆଜି ବି ଫାଙ୍କା ଫାଙ୍କା, ତଥାପି ଲାଗେ ଯେ ଏଇଠି ଅଛନ୍ତି। ଏମିତି ଗୋଟେ କିଛି ଜବ୍ ହେଇଥାନ୍ତା ତାଙ୍କର, ସେ ଏଇଠି ରହିଥାନ୍ତେ, ଆମେ ସମସ୍ତେ ପାଖରେ ରହିଥାନ୍ତେ, ଏଇଟା ହିଁ ଚାହିଁଥିଲି, କିନ୍ତୁ ହୁଏନି, କ'ଣ କରିବା ନା ମାମା? ବାପା ଥାନ୍ତେ, ବାପା ଦେଖୁଛନ୍ତି ତ କେତେ ଗୁନଗୁନର ସବୁ କେତେ ମାନେ ଯତ୍ନ ନେଉଛନ୍ତି, ଗୁନଗୁନ କଥା ଅଧେ ବୁଝି ଦିଅନ୍ତି। ମୋତେ ତ ଟିକେ ରିଲାକ୍ସ ହେଇଥାନ୍ତା। କିନ୍ତୁ ଆଶା କରେ ଭଲ, ଆଗକୁ ଚାହେଁ ଯେ ଏବେ ସେ ଜବ୍ କରୁଛନ୍ତି ବାହାରେ, ଠିକ୍ ଅଛି, ଆଗକୁ କେମିତି ଏମିତି ଗୋଟେ କିଛି କାମ କରନ୍ତେ ଯେ ଏଇଠି ଆମେ ମିଶିକି ସିଏ ବି କିଛି କରନ୍ତେ, ମୁଁ ବି କିଛି କରନ୍ତି, ଦୁଇ ଜଣ ମିଶିକି କିଛି ଗୋଟେ କାମ କରନ୍ତେ, ଯାହାଫଳରେ କି ଆମ ପରିବାର ଚଳିପାରନ୍ତା। ଏଇଟା ଆଶା କରେ। ମଣିଷ ସବୁବେଳେ ଚାହେଁ ଯେ ତାର ମାନେ ଗୋଟେ ସ୍ତ୍ରୀ ଲୋକ, ସ୍ତ୍ରୀ ସବୁବେଳେ ଚାହେଁ ଯେ ତାର ହଜବେଣ୍ଡ ପାଖରେ ଭଲ ହଉ, ଖରାପ ହଉ, ଯାହା ବି ହଉ, ଯେମିତି ଦିନ କଟିବ, ଦୁଇ ଜଣ ମିଶିକି ସମୟ କଟେଇବାଟା ବହୁତ ଭଲ ଲାଗେ। କିନ୍ତୁ ସେଇଟା ହେଇପାରେନି। ମୁଁ ଭାବେ ସୁଖ ଦୁଃଖର ମାନେ ସମସ୍ତ ଦୁଇ ଜଣ ପାଖରେ ଥିଲେ କଷ୍ଟଟା ଏତେ ଜଣା ପଡ଼ନ୍ତାନି। ତ ସେଇଟା ହେଇପାରେନି, କଷ୍ଟ ହୁଏ। ତ କ'ଣ କହିବା, ଏମିତି ତ ଲାଇଫ୍। ବହୁତ ଭଉଣୀମାନେ ସପୋର୍ଟ କରିଛନ୍ତି ଆଉ କହିଛନ୍ତି ଲାଇଫ୍ ଅଛି, ଏମିତି ହେବ, ଆଗକୁ ନିଶ୍ଚୟ ଭଲ ହେବ। ବଡ଼ ଭଉଣୀମାନଙ୍କର ଆଶୀର୍ବାଦ ଆଉ ସାନ ଭଉଣୀମାନଙ୍କର ଭଲ ପାଇବା, ଭାଇମାନଙ୍କର ସବୁ ଅଛି। ତ ସେମାନଙ୍କର ଭଲ ପାଇବା ଥିଲେ ମୋ ଜୀବନ ପଥ ନିଶ୍ଚିତ ଭଲ ହେବ। ମୁଁ କିନ୍ତୁ ବହୁତ ପରିଶ୍ରମ କରିବା ପାଇଁ ଚାହେଁ। ଶେଷ ଜୀବନ ପର୍ଯ୍ୟନ୍ତ ଯେତେ ଦିନ ମୁଁ ବଞ୍ଚିଛି, ସେତେ ଦିନ ପର୍ଯ୍ୟନ୍ତ ଭଗବାନ ମୋ ହାତ ଗୋଡ଼ ଚଲାଉଥାନ୍ତୁ, ମୁଁ କିଛି କରୁଥାଏ। କିଛି କଲେ, ନିଜେ ବି କିଛି କଲେ ବହୁତ ଭଲ। ନିଜେ ନା ଥଡ଼ି ବସିକି ଖାଇବା, ସେଇ ଜିନିଷଟା ମୁଁ ପସନ୍ଦ କରେନି। ମୁଁ କିଛି ନା କିଛି କରିବା ପାଇଁ ଚାହେଁ, ଯିଏ ବି କାମ ହଉ କରିବା ପାଇଁ ଚାହେଁ। କାମ କରିବା ପାଇଁ ପସନ୍ଦ କରେ, ବସିକି ସମୟ ନଷ୍ଟ କରିବା ପାଇଁ ପସନ୍ଦ କରେନି। ତ ମନ କଥା କିଛି କହିଦେଲି। ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥା ବି କହିପାରେନି, ଆଉ ଖାଲି ଭିଡ଼ିଓ ରଖେ। ଭିଡ଼ିଓ ମାଧ୍ୟମରେ ବହୁତ କିଛି ଦେଖାଏ ଯେ ଘରେ କେମିତି କ'ଣ ଚାଲିଛି। ତ ଆଜି ଆଉ ବେଶୀ କିଛି କହିବିନି, ଆଜି ରଖିଦେଲି। ଦେଖୁଛନ୍ତି ତ ଲାଇଫ୍ ଆମର କେମିତି କଟୁଛି, ଆପଣମାନେ ସାଥିରେ ରହିଛନ୍ତି ସବୁ ସୁଖ ଦୁଃଖ ନେଇକି। କିନ୍ତୁ ପ୍ରେୟାର କରନ୍ତୁ ମୋ ପାଇଁ, ଏତିକି ଟିକେ ପ୍ରେୟାର କରନ୍ତୁ ଯେ ଭବିଷ୍ୟତରେ ଆମେ ଦୁଇ ଜଣ ସାଙ୍ଗରେ ରହୁ ରହୁ, ଯେମିତି ଲାଇଫ୍ଟା ଆମର ଭବିଷ୍ୟତରେ ଦୁଇ ଜଣଙ୍କର ହଜବେଣ୍ଡ ଆଉ ମାନେ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋର ସାଙ୍ଗରେ ହିଁ କଟୁ, ସାଥିରେ ହିଁ କଟୁ, ପାଖରେ ରୁହନ୍ତୁ। ଏଇଟା ମୋର ବେଶୀ ପ୍ରାର୍ଥନା। ଏମିତି କିଛି କାମ ମିଳୁ ଯେ ଇଆଡ଼େ ଆସିକି ସିଏ କରନ୍ତୁ, ପାଖେ ପାଖେ ରୁହନ୍ତୁ, ସେଇଟା ଚାହେଁ।
ବେଶ, ଆଉ କିଛି ଚାହେଁନି। ସୁଖ ହଉ ଦୁଃଖ ହଉ, ସମସ୍ତେ ମିଶିକି, ଦୁଇ ଜଣ ମିଶିକି ଜଣା ପଡ଼ନ୍ତାନି ସବୁ ଜିନିଷଟା। ମୋତେ କିନ୍ତୁ ଏକା ଟିକେ ବେଶୀ କଷ୍ଟ ଲାଗେ। ବାସ୍, ଏଇଟା ହିଁ ମୋର ମନ କଥା, ଆଉ କିଛି କହିବିନି। ଆପଣମାନଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ଦିନ ଆଗେଇବା। ଆଜି ତ ବହୁତ ଜଲ୍ଦି ମୁଁ କରିଦେଲି, କାହିଁକିନା ଝିଅ ମୋର ଗାଧେଇ ସାରିଛି, ସେ ଖାଇବ। ମୁଁ ମୋର ସିଲେଇ କିଛି କରିବି, ବହୁତ ଲୋକଙ୍କର କାମ ଅଛି। କାଲି ହଜବେଣ୍ଡ ଯିବେ, ଦିନ ସାରା ଟେନସନ୍ର ଗୋଡ଼ ହାତ ଥରିଲା, ମୁଁ କିଛି କାମ କରିନାହିଁ। ଏବେ ସିଲେଇ କରିବି, ତ ଆହୁରି କିଛି ଜୀବନରେ ସେୟାର ବି କରିବି ଆଗକୁ। ତ ଆଜି ରଖୁଛି, ପୁଣି ଦେଖାହେବ କାଲି।